ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ପୁଣି ଏକ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ଆସନ୍ତା 21 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବର୍ଷିବ। ଗତ 7 ଦିନ ପୂର୍ବରୁ ମୁଁ କହିସାରିଥିଲି, ଅଲରେଡ଼ି ଥମ୍ବନେଲ୍ରେ ବି ଲେଖୁଥିଲି କି ଏକାଥରକେ ଦୁଇଟି ଲଘୁଚାପ ଆସୁଛି। ଗୋଟେ ଲଘୁଚାପ ଗଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସେମିତି ଆଗକୁ 20 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆପଣମାନଙ୍କୁ ପୂର୍ବରୁ କହିଥିଲି। 21 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଜିଠାରୁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ଏମିତି ପାଖାପାଖି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ଅଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆସୁଥିବା ଲଘୁଚାପ ପ୍ରଭାବରେ ବର୍ଷା ପାଖାପାଖି 4ରୁ 5 ଦିନ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆଗକୁ ଆଉ ଏକ ଲଘୁଚାପକୁ ନେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇଯିବ ଆସନ୍ତା 2 ଦିନ ମଧ୍ୟରେ। ଗତ 7-8 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ସାରିଥିଲି, ଦୁଇଟି ଲଘୁଚାପ 5ରୁ 7 ଦିନ ମଧ୍ୟରେ ଆସିବା ପାଇଁ ଯାଉଛି। ଗୋଟେ ଲଘୁଚାପ ଗତ 12-13 ତାରିଖରେ ସୃଷ୍ଟି ହୋଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହୋଇଥିଲା, କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ମଧ୍ୟ ହୋଇଥିଲା, କିନ୍ତୁ ବର୍ଷାର ପରିମାଣ ସେତେ ମାତ୍ରାରେ ନଥିଲା, ଯାହାକି ଜୁଲାଇ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ରେକର୍ଡ଼ କରାଯାଇଛି, ତାମାନେ ବର୍ଷାର ପରିମାଣ ଯେଉଁଠି କମ୍ ରହିଛି ସେଠି ୱାଟର ରିକଭର ହୋଇପାରିବ, ସେତେ ମାତ୍ରାରେ ବର୍ଷା ହେଲା ନାହିଁ। ଆପଣମାନଙ୍କୁ ଏଇଆ ବି ମୁଁ କହିଥିଲି, ଯଦି ପ୍ରତ୍ୟେକ ଦିନ ଆପଣମାନେ ମୋ ବର୍ଷା ଭିଡ଼ିଓ ଦେଖୁଥିବେ ତାହେଲେ ସେମ୍ ସେଇଆ ମୁଁ କହିଥିଲି କି ପ୍ରଥମ ଲଘୁଚାପର ପ୍ରଭାବରେ ବର୍ଷାର ପରିମାଣ ନିହାତି କମ୍ ରହିବ, କିନ୍ତୁ ଦ୍ୱିତୀୟ ଲଘୁଚାପ ଯେଉଁ ଆଗକୁ ଆସିବ ସେଥିରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ ଆଉ ୱାଟର ରିକଭରି କରିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଛି। ପ୍ରଥମ ଲଘୁଚାପରେ ସେମ୍ ସେୟା ଦେଖିବା ପାଇଁ ମିଳିଲା, ଏଇଥିପାଇଁ ଅଧିକ ବର୍ଷା ହେଲାନି କି ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେଲା ବଙ୍ଗୋପସାଗରରେ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସର ଏରିଆ ସୃଷ୍ଟି ହେବା ପାଇଁ ଯାଉଛି। ତା ସହିତ ମୌସୁମୀ ବାୟୁ ମଧ୍ୟ ସେତେ ମାତ୍ରାରେ ସକ୍ରିୟ ନାହିଁ। ପ୍ରଥମେ କେବଳ ଜୁଲାଇ ଆରମ୍ଭରୁ ଦୁଇଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଥିଲା, ଧୀରେ ଧୀରେ ତାହା ବୃଦ୍ଧି ପାଇକି ବର୍ତ୍ତମାନ ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କରେ, ଅର୍ଦ୍ଧାଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ପରିମାଣ ଦେଖାଗଲାଣି। ତାମାନେ ସ୍ୱାଭାବିକଠାରୁ ବର୍ଷାର ପରିମାଣ କମ୍ ବର୍ତ୍ତମାନ ରେକର୍ଡ଼ କରାଯାଉଛି। ଚାଷ କାର୍ଯ୍ୟ ଖୁବ୍ ଅଧିକ ମାତ୍ରାରେ ବାଧାପ୍ରାପ୍ତ ହେଲାଣି। ତ ତେଣୁକରି ମୌସୁମୀ ବାୟୁ ବି ସକ୍ରିୟ ନିହାତି ହେବା ଆବଶ୍ୟକ। ଆଉ ଦ୍ୱିତୀୟ ଲଘୁଚାପ ଯେଉଁ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଆଶଙ୍କା କରାଯାଉଛି। ତ ଯାହା ବି ହେଉ, ବର୍ଷା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବାର ବର୍ତ୍ତମାନ ଯାହା କିଛି ପ୍ରାଥମିକ ଆକଳନ କରାଯାଉଛି। ଆଉ ଆଜି ପାଖାପାଖି 9ରୁ 10ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ହେବାର ସମ୍ଭାବନା ଅଛି। ତା ସହିତ ଆସନ୍ତାକାଲି ପାଖାପାଖି 18ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ। ସେମିତି ତା ପରଦିନ ପାଖାପାଖି 13ରୁ 14ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। କିନ୍ତୁ 21 ତାରିଖ ପାଖରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯିବ, ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ପରିମାଣ ମଧ୍ୟ କମିବ, ତା ସହିତ ଖୁବ୍ ଅଧିକ ବର୍ଷା ଢାଳିବ, ତୁହାକୁ ତୁହା ବର୍ଷା ଲାଗିକି ରହିବ। ସ୍ପେଶିଆଲି ଏଥର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷାର ରେକର୍ଡ଼ କରାଯାଇପାରେ। ତାମାନେ ଓଭରାଲି ସାରା ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିବ 21, 22 ପାଖରୁ ନେଇକି 24, 25 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଏରିଆ ମାନଙ୍କରେ, ମିନିମମ୍ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ଓଭରାଲି 3 ଦିନ ଯାକ, ଆଜି ପାଖରୁ ନେଇକି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ବର୍ଷାର ପରିମାଣ ଟିକେ ଅଧିକ ମଧ୍ୟ ରହିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ। ଏକାଥରକେ ସବୁ ଜିଲ୍ଲାଗୁଡ଼ିକ ମୁଁ କହିଦେଉଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆଜି ପାଖରୁ ନେଇକି 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏସବୁ ଜିଲ୍ଲାମାନଙ୍କରେ ସ୍ପେଶିଆଲି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବାକି ଜିଲ୍ଲା ଅପେକ୍ଷା ଅଧିକ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲା ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏମିତି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ।
କାଳବୈଶାଖୀ ଜନିତ ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ ଢାଳିବ। ପରେ ପରେ ଲଘୁଚାପ ଜନିତ ବର୍ଷା ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଆଉ ଲଘୁଚାପ ଜନିତ ବର୍ଷା କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠୁ ଅଧିକ ରହିବ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେତେବେଳେ ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିଯାଇଥିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆନାଲିସିସ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆସୁଥିବା ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।